ବାୟୁ ପ୍ରଦୂଷଣ ପରିସ୍ଥିତି ଅସମ୍ଭାଳ, ଲାଗିଲା କଟକଣା। 2 ଦିନ ଯାଏ ସମସ୍ତ ସ୍କୁଲ ବନ୍ଦ। ଅନଲାଇନରେ ପାଠପଢ଼ା ପାଇଁ ପରାମର୍ଶ। ଅଣ ଅତ୍ୟାବଶ୍ୟକ ନିର୍ମାଣ, ଭଙ୍ଗାରୁଜା କାମ ବନ୍ଦ। ହାଲୁକା ବାଣିଜ୍ୟିକ ଯାନ, ଡିଜେଲ ଟ୍ରକ୍ ପ୍ରବେଶକୁ କଟକଣା। ଇସ୍ରାଏଲ ସେନାର ଭୟଙ୍କର ଗ୍ରାଉଣ୍ଡ ଅପରେସନ। ଗାଜା ରାସ୍ତାରେ ଗଡୁଛି ଇସ୍ରାଏଲ ଟ୍ୟାଙ୍କ। ଖୋଜି ଖୋଜି ହମାସ ଆତଙ୍କୀକୁ ନିପାତ କରୁଛି ଆଇଡିଏଫ୍। କି ଦିନ କି ରାତି, ଆକାଶ ମାର୍ଗରୁ ଜାରି ରହୁଛି ଆଟାକ୍। ଗଲାଣି 9000ରୁ ଅଧିକ ଜୀବନ, 20,000 ଆହତ। ଥମିବାର ନା ନେଉନି ଓଲିଉଡ ବିବାଦ। ଓଏଫଡିସି ବୈଠକରେ ବ୍ୟାନ୍ ହଟାଇବା ପାଇଁ ରାଜି ହେଲେ ପ୍ରଯୋଜକ ସଂଘ, କିନ୍ତୁ ଆଲୋଚନା ପାଇଁ ଆସିଲେନି ମନୋଜ ମିଶ୍ର। ଫେସବୁକରେ ଭିଡିଓ ଜାରି କଲେ, କହିଲେ ଆଉ ଏତେ ମିଛ କୁହନି ଅରିନ୍ଦମ। ହକି ବିଶ୍ୱକପ୍ ସମ୍ପର୍କରେ ଯାହା କୁହାଯାଉଛି ତାହା ସେ କହିନାହାନ୍ତି। ସୋସିଆଲ ମିଡିଆରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଫଟୋକୁ ନେଇ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ଧର୍ମଗଡ଼ କନେକ୍ସନ ନେଇ ପୋଷ୍ଟ କଲେ ପ୍ରଣବ ପ୍ରକାଶ। 5ଟି ଅଧ୍ୟକ୍ଷଙ୍କ ରାଜନୈତିକ ବ୍ୟାଟଲ ଫିଲ୍ଡ ହେବ କି କଳାହାଣ୍ଡି? ଶ୍ରୀମନ୍ଦିରରେ ଅବଢ଼ା ଦର ଉପର ମୁହାଁ। କାର୍ତ୍ତିକରେ ବଢ଼ିଲାଣି ଅଢ଼େଇ ଗୁଣା। ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିତରେ ଅସନ୍ତୋଷ। ଆନନ୍ଦ ବଜାରରେ ଅଣସୁପକାର ପଶି ଦର ବଢ଼ାଉଥିବା ଅଭିଯୋଗ। କାଲି ପରିଚାଳନା କମିଟି ବୈଠକରେ ଆଲୋଚନା। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତର ବଡ଼ ବିଜୟ। 302 ରନ୍ରେ ହାରିଲା ଶ୍ରୀଲଙ୍କା। ଲଗାତାର ସପ୍ତମ ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଭାରତୀୟ ପେସରଙ୍କ ବୋଲିଂରେ ଘାଇଲା ସିଂହଳୀ ଦଳ। ସାମିଙ୍କୁ ସର୍ବାଧିକ 5ଟି wicket, man of the match.